ବର୍ତ୍ତମାନ ବଡ଼ ଖବର, ଯାହାକି ଏବେ ଏବେ ଆସୁଛି ବଡ଼ ସୂଚନା। ଶସ୍ତାରେ ସୁନା ବିକ୍ରି କରିବେ ମୋଦି ସରକାର। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଶସ୍ତା ହୋଇଯିବ ସୁନା। ତେବେ ଜାଣନ୍ତୁ କେବେ କିଣିବାର ସୁଯୋଗ ପାଇବେ ଆପଣ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେଲ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସାର୍ବଭୌମ୍ୟ ଗୋଲ୍ଡ ବଣ୍ଡ ସ୍କିମ୍ ବିକ୍ରିର ଦ୍ୱିତୀୟ ପର୍ଯ୍ୟାୟ ତାରିଖ ଘୋଷଣା କରିଛି। ଏହି ଯୋଜନାର ଦ୍ୱିତୀୟ ସିରିଜ୍ 22 ଅଗଷ୍ଟରୁ ଆରମ୍ଭ ହେବ ଏବଂ 26 ଅଗଷ୍ଟରେ ଶେଷ ଦିନ ହେବ। ତେବେ ବର୍ତ୍ତମାନ ଯେଉଁ ମୂଲ୍ୟରେ ସୁନା ବଣ୍ଡ ପ୍ରଦାନ କରାଯିବ, ତାହା ଘୋଷଣା କରାଯାଇ ନାହିଁ। ଆରବିଆଇର ପ୍ରଥମ ସିରିଜ୍ ଚଳିତ ବର୍ଷ ଜୁନ୍ 20ରୁ 24 ଜୁନ୍ ମଧ୍ୟରେ ଆରମ୍ଭ ହୋଇଥିଲା। ତେବେ ଏହି ଯୋଜନା ଅଧୀନରେ ସରକାର ନିବେଶକମାନଙ୍କୁ ହାତରେ ସୁନା ଦିଅନ୍ତି ନାହିଁ, ତେବେ ବରଂ ସୁନାରେ ବିନିଯୋଗ କରିବାର ସୁଯୋଗ ଦିଅନ୍ତି। ଏହି ଯୋଜନାର ବିଶେଷ ବୈଶିଷ୍ଟ୍ୟ ହେଉଛି, ନିବେଶକ ଏକ ଆର୍ଥିକ ବର୍ଷରେ 1 ଗ୍ରାମରୁ 4 କିଲୋଗ୍ରାମ ପର୍ଯ୍ୟନ୍ତ ସୁନା କିଣିପାରିବେ। ଟ୍ରଷ୍ଟ ଏବଂ ବିଶ୍ୱବିଦ୍ୟାଳୟ ପରି ସଂସ୍ଥାଗୁଡ଼ିକର 20 କେଜିର ସର୍ବୋଚ୍ଚ ସୀମା ଅଛି। ଯଦି ଆମେ ପୁଞ୍ଜି ବିନିଯୋଗର ରିଟର୍ଣ୍ଣ ବିଷୟରେ କଥା ହେବା, ତେବେ ଗତ ଏକ ବର୍ଷ ମଧ୍ୟରେ ସୁନା ଏହାର ନିବେଶକମାନଙ୍କୁ 7.37% ଲାଭ ଦେଇଛି। ତେବେ ବଣ୍ଡର ମୋଟ କାର୍ଯ୍ୟକାଳ ହେଉଛି 8 ବର୍ଷ। ଯଦି ନିବେଶକମାନେ ଚାହାନ୍ତି, ସେମାନେ ପଞ୍ଚମ ବର୍ଷ ପରେ ବଣ୍ଡରୁ ବାହାରି ପାରିବେ। ତେବେ ନଭେମ୍ବର 2015ରେ ସରକାରଙ୍କ ଦ୍ୱାରା ସାର୍ବଭୌମ୍ୟ ଗୋଲ୍ଡ ବଣ୍ଡ ଯୋଜନା ଆରମ୍ଭ କରାଯାଇଥିଲା। ଏହି ବଣ୍ଡ ଗୁଡ଼ିକ କେବଳ ଭାରତୀୟ ବାସିନ୍ଦା ବ୍ୟକ୍ତି ବିଶେଷ, ହିନ୍ଦୁ ଅବିଭାଜିତ ପରିବାର, ଟ୍ରଷ୍ଟ, ବିଶ୍ୱବିଦ୍ୟାଳୟ ଏବଂ ଦାନକାରୀ ଅନୁଷ୍ଠାନକୁ ବିକ୍ରି ହୁଏ। ତେବେ ଡିଜିଟାଲ ମାଧ୍ୟମ ମାଧ୍ୟମରେ ସୁନା ବଣ୍ଡ ପାଇଁ ଆବେଦନ କରୁଥିବା ଏବଂ ଦେୟ ପ୍ରଦାନ କରୁଥିବା ନିବେଶକଙ୍କୁ ଇସ୍ୟୁ ମୂଲ୍ୟରେ ଗ୍ରାମ ପିଛା 50 ଟଙ୍କା ରିହାତି ମିଳିବ। ତାହା ହେଉଛି, ଯଦି ଆପଣ 10 ଗ୍ରାମ କିଣନ୍ତି, ତେବେ ତୁରନ୍ତ 500 ଟଙ୍କା ଆପଣଙ୍କୁ ଲାଭ ମିଳିବ। ନିବେଶକମାନଙ୍କୁ ଅର୍ଦ୍ଧବାର୍ଷିକ ସ୍ଥିର ମୂଲ୍ୟ ଉପରେ ବାର୍ଷିକ 2.5% ସୁଧ ପ୍ରଦାନ କରାଯିବ। ତେବେ ଚୋର ଏହି ସୁନା ଚୋରି କରିପାରିବ ନାହିଁ, କାରଣ ନିବେଶକଙ୍କ ସୁନାକୁ ସଂରକ୍ଷଣ କିମ୍ବା ରଖିବା ପାଇଁ କୌଣସି ଆବଶ୍ୟକତା ନାହିଁ। ଏହା ସହିତ ନିବେଶକ ବଣ୍ଡର ପରିପକ୍ୱତା ସମୟରେ ସୁନାର ବର୍ତ୍ତମାନର ବଜାର ମୂଲ୍ୟ ପାଇଥାଏ।